Hello friends, Ajay here, welcome back to another fresh episode. ବେଟେ କ'ଣ ଆପଣମାନେ ଭାବିଛନ୍ତି କି ଯେ ଟିଭିକୁ ଓଡ଼ିଆରେ କ'ଣ କୁହାଯାଏ, କମ୍ପ୍ୟୁଟରକୁ ଓଡ଼ିଆରେ କ'ଣ କୁହାଯାଏ, ଲ୍ୟାପଟପ୍କୁ ଓଡ଼ିଆରେ କ'ଣ କୁହାଯାଏ, କ୍ୟାମେରାକୁ ଓଡ଼ିଆରେ କ'ଣ କୁହାଯାଏ, ଫଟୋ, ଆମେ ଯେଉଁ ଫଟୋ ଉଠାଉଛୁ କ୍ୟାମେରାରେ ସେ ଫଟୋକୁ ଓଡ଼ିଆରେ କ'ଣ କୁହାଯାଏ, ମୋବାଇଲ୍ ଫୋନ୍କୁ ଓଡ଼ିଆରେ କ'ଣ କୁହାଯାଏ, ମୋବାଇଲ୍ ଫୋନ୍ ଭିତରେ ଯେଉଁ ବ୍ୟାଟେରୀ ପଡ଼ୁଛି ତାକୁ ଓଡ଼ିଆରେ କ'ଣ କୁହାଯାଏ, ଇଣ୍ଟରନେଟ୍କୁ ଓଡ଼ିଆରେ କ'ଣ କୁହାଯାଏ? କ'ଣ ଆପଣମାନେ ଜାଣିଛନ୍ତି କି ଏଇ ସବୁ ଟେକ୍ନିକାଲ ଜିନିଷ ଗୁଡ଼ିକୁ ଓଡ଼ିଆରେ କ'ଣ କୁହାଯାଏ? ତ ଯଦି ଆପଣ ଜାଣିନାହାନ୍ତି, ଆଜିର ଏଇ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ। ଏଇସବୁ ଜିନିଷକୁ ଆକ୍ଚୁଆଲି ଓଡ଼ିଆରେ କ'ଣ କୁହାଯାଏ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଆଣ୍ଡ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ନମ୍ବର 1, ଫାର୍ଷ୍ଟ ଜିନିଷ ଆମେ ଦେଖିବା ଯେ ସୋସିଆଲ ମିଡ଼ିଆକୁ ଓଡ଼ିଆରେ କ'ଣ କୁହାଯାଏ। ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟର, ସ୍ନାପଚାଟ୍, ଯେତେ ବି ଆମେ ସବୁ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ୟୁଜ୍ କରୁଛେ, ତ ପ୍ରକୃତରେ ଏହି ସୋସିଆଲ ମିଡ଼ିଆକୁ କ'ଣ କୁହାଯାଏ? ତ ସୋସିଆଲ ମିଡ଼ିଆକୁ ଆକ୍ଚୁଆଲି କୁହାଯାଏ ସାମାଜିକ ମାଧ୍ୟମ। ତ ହ୍ୱାଟ୍ସଆପ୍ ହେଉଛି ଗୋଟେ ସାମାଜିକ ମାଧ୍ୟମ, ୟୁଟ୍ୟୁବ୍ ହେଉଛି ଗୋଟେ ସାମାଜିକ ମାଧ୍ୟମ, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଟ୍ୱିଟର ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ସାମାଜିକ ମାଧ୍ୟମ। ସୋସିଆଲ ମିଡ଼ିଆକୁ ଓଡ଼ିଆରେ କୁହାଯାଏ ସାମାଜିକ ମାଧ୍ୟମ। ନମ୍ବର 2, ପ୍ରିଣ୍ଟର ତ ଆପଣମାନେ ନିଶ୍ଚିତ ରୂପରେ ଦେଖିଥିବେ, ୟୁଜ୍ ମଧ୍ୟ କରିଥିବେ। ଆପଣମାନଙ୍କ ଭିତରୁ ବହୁତ ଜଣ ଘରେ ପ୍ରିଣ୍ଟର ମଧ୍ୟ ଥିବ। ତ ପ୍ରକୃତରେ ପ୍ରିଣ୍ଟରକୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରିଣ୍ଟରକୁ ଓଡ଼ିଆରେ କୁହାଯାଏ ମୁଦ୍ରକ। ନମ୍ବର 3, ବ୍ୟାଟେରୀ ତ ଆମେମାନେ ନିଶ୍ଚିତ ରୂପରେ ଦେଖିଛେ। ତ ସବୁ ପ୍ରକାରର ବ୍ୟାଟେରୀକୁ ପ୍ରକୃତରେ କ'ଣ କୁହାଯାଏ? ତ ବ୍ୟାଟେରୀକୁ ଓଡ଼ିଆରେ କୁହାଯାଏ ବିଦ୍ୟୁତ ଧାରକ ଓ ବିତରକ ଉପକରଣ। ନେକ୍ସଟ ଟିଭି। ଟିଭି ତ ଆମମାନଙ୍କ ସମସ୍ତଙ୍କର ନିଶ୍ଚିତ ରୂପରେ ଥାଏ ଆଣ୍ଡ ଡେଲି ନା ଡେଲି ଆମେ ଟିଭିକୁ ନିଶ୍ଚିତ ରୂପରେ ଥରେ ଦେଖିଥାଉ। ତ ଆପଣମାନେ କେବେ ଭାବିଛନ୍ତି କି ଯେ ଟିଭିକୁ ଓଡ଼ିଆରେ କ'ଣ କୁହାଯାଏ? ତ ପ୍ରକୃତରେ ଟିଭିକୁ ଓଡ଼ିଆରେ କୁହାଯାଏ ଦୂରଦର୍ଶନ। ନେକ୍ସଟ କ୍ୟାମେରା। ତ କ୍ୟାମେରାକୁ ଓଡ଼ିଆରେ କ'ଣ କୁହାଯାଏ? କ୍ୟାମେରାକୁ ଓଡ଼ିଆରେ କୁହାଯାଏ ପ୍ରତିବିମ୍ବ ପେଟି କିମ୍ବା ଛାୟାଚିତ୍ର ଉଠାଇବା ଯନ୍ତ୍ର। ନେକ୍ସଟ ଫଟୋ। ଆମେ କ୍ୟାମେରାରେ ଯେଉଁ ଫଟୋ ଉଠାଇଥାଉ, ଫଟୋକୁ ଓଡ଼ିଆରେ କ'ଣ କୁହାଯାଏ? ତ ପ୍ରକୃତରେ ଫଟୋକୁ ଓଡ଼ିଆରେ କୁହାଯାଏ ଛାୟାଚିତ୍ର। ନେକ୍ସଟ ଇଣ୍ଟରନେଟ୍। ଏମିତି ତ କେହି ନଥିବେ ଯିଏକି ଆଜିକା ଡେଟ୍ରେ ବିନା ଇଣ୍ଟରନେଟ୍ରେ ଗୋଟିଏ ଦିନ ବି ଚଳିପାରିବେ। ତ ଇଣ୍ଟରନେଟ୍ ଆମେ ଡେଲି ଲାଇଫ୍ରେ ୟୁଜ୍ କରିଥାଉ, ବଟ୍ ଆପଣ କେବେ ଭାବିଛନ୍ତି କି ଯେ ଇଣ୍ଟରନେଟ୍କୁ ଓଡ଼ିଆରେ କ'ଣ କୁହାଯାଏ? ତ ଇଣ୍ଟରନେଟ୍କୁ ଓଡ଼ିଆରେ କୁହାଯାଏ ଭୂମି ଜାଲ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ବିଲିଭ୍ ମି, ଇଣ୍ଟରନେଟ୍କୁ ଓଡ଼ିଆରେ କୁହାଯାଏ ଭୂମି ଜାଲ। ନେକ୍ସଟ ମୋବାଇଲ୍। ଆଜିକା ଡେଟ୍ରେ ବିନା ମୋବାଇଲରେ ବି ବଞ୍ଚିବା ଆଜିକାଲି ଲୋକଙ୍କ ପକ୍ଷେ ଅସମ୍ଭବ। ବର୍ତ୍ତମାନ ବି ଆପଣଙ୍କ ହାତରେ ଗୋଟେ ମୋବାଇଲ୍ ଫୋନ୍ ନିଶ୍ଚିତ ରୂପରେ ଥିବ, ବଟ୍ ଆପଣ କେବେ ଭାବିଛନ୍ତି କି ଯେ ମୋବାଇଲ୍ ଫୋନ୍କୁ ଓଡ଼ିଆରେ କ'ଣ କୁହାଯାଏ? ତ ମୋବାଇଲ୍ ଫୋନ୍କୁ ପ୍ରକୃତରେ ଓଡ଼ିଆରେ କୁହାଯାଏ ଚଳନ୍ତା ଦୂରାଭାସ। ଫୋନ୍କୁ କୁହାଯାଏ ଦୂରଭାଷ, ଯାହାଦ୍ୱାରା ଆମେ ଦୂରରେ କଥା ହୋଇପାରିବା, ଦୂରରେ ଥିବା ଲୋକମାନଙ୍କ ସହ କଥା ହୋଇପାରିବା। ତ ଏଠି ମୋବାଇଲ୍ ଫୋନ୍ର ଅର୍ଥ ହେଉଛି ଚଳନ୍ତା ଦୂରାଭାସ। ନେକ୍ସଟ ଆସୁଛି ଲ୍ୟାପଟପ୍। ଲ୍ୟାପଟପ୍ ତ ଆମେମାନେ ସମସ୍ତେ ନିଶ୍ଚିତ ରୂପରେ ୟୁଜ୍ କରିଥାଉ, ବଟ୍ ଆପଣ କେବେ ଭାବିଛନ୍ତି କି ଯେ ଲ୍ୟାପଟପ୍କୁ ଓଡ଼ିଆରେ କ'ଣ କୁହାଯାଏ? ତ ଲ୍ୟାପଟପ୍ର ଆକ୍ଚୁଆଲି ଓଡ଼ିଆ ଅର୍ଥ ହେଉଛି ଛୋଟ ସଂଗଣକ। ୟେସ୍ ଫ୍ରେଣ୍ଡସ୍, ଲ୍ୟାପଟପ୍ର ଓଡ଼ିଆ ଅର୍ଥ ହେଉଛି ଛୋଟ ସଂଗଣକ। ତ ଏବେ ଦେଖିବା ଆମେ କମ୍ପ୍ୟୁଟରର ଓଡ଼ିଆ ଅର୍ଥ କ'ଣ। ଏମିତି କେହି ଲୋକ ନଥିବେ ଆଜିକା ଡେଟ୍ରେ ଯେଉଁମାନେ କି କମ୍ପ୍ୟୁଟର ବିଷୟରେ ଜାଣିନଥିବେ। ଯେତେ ବଡ଼ରୁ ବଡ଼ ମୂର୍ଖ ହେଲେ ମଧ୍ୟ କମ୍ପ୍ୟୁଟର ବୋଲି ଗୋଟେ ଜିନିଷ ଅଛି, ଏହା ସମସ୍ତେ ଜାଣିଛନ୍ତି। ବଟ୍ କେବେ ଆପଣ ଭାବିଛନ୍ତି କି ଯେ କମ୍ପ୍ୟୁଟରକୁ ଓଡ଼ିଆରେ କ'ଣ କୁହାଯାଏ? ତ ପ୍ରକୃତରେ କମ୍ପ୍ୟୁଟରକୁ ଓଡ଼ିଆରେ ସଂଗଣକ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, I Hope video ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.